ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆସିବାରୁ ଗଲା ସ୍ୱରଟା। ରୋଗ ବଢିଯାଉଛି ମନ, ରୋଗ ବଢିଯାଉଛି ମନ, ବିଳମ୍ବ କାହିଁକି ଚାଲ ଚାଲ ରେ, ରୋଗ ବଢିଯାଉଛି ମନ, ବିଳମ୍ବ କାହିଁକି ଚାଲ ଚାଲ। ଗୁରୁ ଦତ୍ତନୁ ମତି ପତ୍ର ନେଇ, ଗୁରୁ ମତି ଏଇ ଗୁରୁ ଦତ୍ତନୁ ମତି ପତ୍ର ନେଇ, ଗୁରୁ ଆଉ ଚିକିତ୍ସିତ ହୁଅ ମେଡିକାଲରେ ମନ, ଚିକିତ୍ସିତ ହୁଅ ମେଡିକାଲରେ, ରୋଗ ବଢିଯାଉଛି ମନ ବିଳମ୍ବ।
ସାର୍।
ମା ଜଗଦ୍ଧାତ୍ରୀ ଯୋଗମାୟା ସର୍ବମଙ୍ଗଳଦାୟିନୀ ମଙ୍ଗଳାଙ୍କର ପ୍ରାଙ୍ଗଣରେ
ପ୍ରାଙ୍ଗଣରେ
ଉକ୍ତ ଗ୍ରାମବାସୀ ଭାଇ ବନ୍ଧୁମାନଙ୍କର ଅଜସ୍ର ପରିଶ୍ରମ ଏବଂ ଅର୍ଥ ଦ୍ୱାରା
ଅର୍ଥ ଦ୍ୱାରା
ଆୟୋଜିତ ହୋଇଥିବା ଶ୍ରୀମନ ସତ୍ୟନାରାୟଣଙ୍କର ଏ 10 ଦିବସାତ୍ମକ ନାମ ଯଜ୍ଞର ଆଜି ହେଉଛି ସପ୍ତମ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟ।
ଯଜ୍ଞର ଠେକି
ଠେକି ଭଙ୍ଗା।
ସପ୍ତମ ରଜନୀରେ
ମଞ୍ଚ ପରେ ପଦାର୍ପଣ କରିବା ପରେ ପାଲାକାରମାନଙ୍କର ପାରମ୍ପରିକ ନୀତିକୁ ରକ୍ଷା କରି ବସ ପଦଟିଏ କବିତା ପାଠ କରିଛେ।
କରି କବିତା ପାଠ।
ଆମର ଗୋଟେ ସ୍ମୃତିଚାରଣ ସଭାରେ
ଆଜ୍ଞା
କେହି ଜଣେ ବକ୍ତା ବକ୍ତୃତା ଛଳରେ କହିଲେ, ଆମେ ଓଡ଼ିଶା ସରକାରଙ୍କର ନିକଟରେ ଏଇ ନିବେଦନ କରିବା, ସେ କାହାକୁ ଆଉ ରତ୍ନ ଉପାଧି ପ୍ରଦାନ କରିବେ ନାହିଁ। କାହିଁକି?
କାହିଁକି?
ନିକଟ ଅତୀତରେ ଯେଉଁ ଘା ହୋଇଛି, ଏ ପର୍ଯ୍ୟନ୍ତ ସେ ଘା ସାମାନ୍ୟତମ ମଳିନ ବି ପଡ଼ିନି। ଗୋଟିଏ ରତ୍ନ ନିର୍ବାପିତ ହୋଇଛନ୍ତି। ୟାଙ୍କ ପୂର୍ବରୁ ଯେ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ, ଆପଣମାନଙ୍କର ଚିର ପରିଚିତ ଏଇ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିକଟସ୍ଥ ହରିପୁର ଶାସନର ଗାୟକ ରତ୍ନ ଲୋକନାଥ କର। ତାଙ୍କରି ଅମର ଲେଖନ ନିଃସୃତ ଏକ ପଦ୍ୟରୁ ମୁଁ ଘୋଷାପଦ ପାଠ କରିଛି।
ଘୋଷାପଦ।
କିଏ କାହାକୁ କହୁଛି, କଣ କହୁଛି, ଏ ସମ୍ପର୍କରେ ପଦେ ଅଧେ ଆଲୋଚନା କରିବା।
କାହିଁକି କହୁଛି? ହଁ।
ତାପରେ ମୋର ବାବୁଙ୍କର ପ୍ରଥମ ପର୍ଯ୍ୟାୟର ଯେଉଁ ମହାଭାରତ କାହାଣୀ, ବିରାଟ ପର୍ବର କଥା,
ଆଜ୍ଞା। ହୁଁ। ଆଜ୍ଞା।
ଦ୍ରୋଣ ପୃଥିବୀ ଅର୍ଜୁନ ଭୀମ ଦୂତଉ ମଙ୍ଗଳାଚରଣ ଶ୍ଲୋକ ପଞ୍ଚରାତ୍ର ନାଟକମ କବି ଭାସଙ୍କର ପାଠ କରି
ଆଜ୍ଞା।
କଥାବସ୍ତୁଟା ଯେଉଁଠି ଦେଇ ପହଞ୍ଚେଇଛନ୍ତି, ଆମେ ସେଇଠାରୁ ସେ କଥାଟାକୁ ଟିକେ ଦୃଷ୍ଟିପାତ କରିବା।
Yes, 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 that is correct.
ଆରେ ହେ କୃଷ୍ଣ,
ଆଜ୍ଞା ସାର୍।
ସବୁ ବିସ୍ମରଣ ଘଟିଲାଣି, କାହାକୁ ଲୁଚେଇବି?
ହଁ। କାହାକୁ ଲୁଚେଇବ?
ଏ ଗ୍ରାମବାସୀ ପଣ୍ଡିତମାନଙ୍କ ତ ଲୁଚେଇବାର ନାହିଁ।
ନା।
ଗୋଡ଼ ଭଙ୍ଗା, ଅଣ୍ଟା ଭଙ୍ଗା, ଛାତି ଚିରା, ପୁଣି ଇଲେକ୍ଟ୍ରିକ କରେଣ୍ଟରେ ହାତ ବି ଗୋଟାଏ ଗଲାଣି, ଆଉ ଗୋଟାଏ ହାତ ଅଛି।
ହଁ, ଖୋରା ଖୋସା।
ବହୁ ପୁଣ୍ୟ କରିଛ ବୋଲି।
ସେ ଇଚ୍ଛାମୟ ତୁ ବହୁତ ପୂର୍ଣ୍ଣ କରୁଛୁ ବୋଲି ତୋ ସ୍ୱର କିଲି କିଲି ହଉଛି। ବିରି ଉପାଡୁନୁ। ଲକ୍ଷ୍ୟ କରିବେ ପଣ୍ଡିତେ, ସେଇ ଗାୟକ ରତ୍ନ ଲୋକନାଥଙ୍କର
ଆଜ୍ଞା।
ତାଙ୍କର ଭାଷା ଛଳରେ କହିଲେ,
କଣ କହିଲେ?
ରୋଗ ବଢିଯାଉଛି ମନ।
କଣ ରୋଗ ବଢିଗଲା? କଣ ରୋଗ?
ଆରେ ଯେ ପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି, ଛାଡ଼ିକି ଜାଗା ଆସୁନ, ଯେ ପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି ମନଟା ଠିକ ରହିବ।
ହଁ। ଆଜ୍ଞା। ହଉ। ଆଜ୍ଞା। ନିଶ୍ଚିତ, ନିଶ୍ଚିତ।
ଯେକୌଣସି କାର୍ଯ୍ୟ ଆମେ କରିବା ତା ଶୃଙ୍ଖଳିତ ହୋଇଥାଏ।
ଆଜ୍ଞା। ହଁ।
ଯେତେବେଳେ ଶରୀରଟା ଅସୁସ୍ଥ ହେଲା, ରୋଗାକ୍ରାନ୍ତ ହେଲେ, ମନ ବିଚଳିତ ହେବ, ଯେକୌଣସି କାର୍ଯ୍ୟ କରିବା ତାହା ବିଶୃଙ୍ଖଳିତ ହେବ।
ହଁ। ହେଲେ ହବ। ହବ, ନିଶ୍ଚିତ ହବ। ରୋଗ ହଉଛି ମାନେ ହବ।
ଆରେ ରୋଗ ଗ୍ରାସିଲାଣି
କଣ? କାହାକୁ? ଆପଣଙ୍କୁ?
ନାଇଁ ତୋତେ।
ନିତେ କାହାକୁ? ଗ୍ରାମବାସୀଙ୍କି? ଆଉ କାହାକୁ ଗ୍ରାସିଲା?
ଡହରାଟା କଣ କରୁଛି?
ନାଇଁ, କଣ ରୋଗ ଗ୍ରାସିଲା ସାରେ?
ଆରେ ରୋଗ ଗ୍ରାସିଲାଣି, ସେ କେମିତି ହଉଛି ଚାହେଁ।
ତାକୁ?
ନାଇଁ ନାଇଁ, ଏ ଶୁଣ ଶୁଣ, ଗହଳି କରନା।
ତାକୁ?
ରୋଗ ଗ୍ରାସିଲାଣି ଗୋଟିଏ ପ୍ରକାର ରୋଗ।
ସେ ରୋଗଟା କଣ?
ସେ କୃଷ୍ଣ ବାବୁ ତୋତେ ଗ୍ରାସିନି, ମୋତେ ଗ୍ରାସିନି, ବରମୁଣ୍ଡା ଗ୍ରାମବାସୀଙ୍କୁ ଗ୍ରାସିନି, ଖୋର୍ଦ୍ଧା ଜିଲ୍ଲାକୁ ଗ୍ରାସିଲାଣି।
ଆଉ କାହାକୁ? ଖୋର୍ଦ୍ଧା ଜିଲ୍ଲାକୁ?
ଏକ ପ୍ରକାର ରୋଗ।
ହଁ।
ସେ ରୋଗଟା କଣ କହିଲ?
କଣ? କରୋନା?
କରୋନା ନା ପନିକି?
ଆଉ କଣ ସେଇଟା ସାର୍?
ଏକ ପ୍ରକାର ରୋଗ।
କଣଟା?
ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଏସିଆ ମହାଦେଶ, ସମଗ୍ର ବିଶ୍ୱକୁ ଗୋଟିଏ ପ୍ରକାର ରୋଗ ଗ୍ରାସ କଲାଣି।
ଆଜ୍ଞା। ଭଗବାନ, ସେଟା କୋଉ ରୋଗ?
ସେ ରୋଗଟା କଣ?
ସାର୍, କଣ ସେ ରୋଗଟା? କଣ ସେ ରୋଗଟା ଜାଣି ହଉନି। କହିଲେ, କହିଲେ।
ଜଣେଇବି ତତେ, ତୁ ଟିକେ ଚୁପ୍ ହେଇକି ବସ।
ରୋଗଟା କଣ?
ମା ମାନେ ବାବୁ ମାନ, ଗୋଟିଏ ପ୍ରକାର ରୋଗରେ ଆଜି ବିଶ୍ୱ ଆତଙ୍କିତ। ସେ ରୋଗଟା କଣ?
କଣ ସାର୍?
ମୋର ଏ କୃଷ୍ଣ କହୁଛି କରୋନା।
ହଁ, କରୋନା।
ହଁ, ଇଏ ଏକ ପ୍ରକାର ହେଇପାରେ। ୟା ପୂର୍ବରୁ ଥିଲା ଏଡ୍ସ।
AIDS, AIDS.
ତୋ ବିଚାରରେ
ହଁ ସାର୍।
ସେ ରୋଗ କଥା ପଡ଼ିନି।
ଆଉ କୋଉ ରୋଗ?
ଏଇ ରୋଗର ଉଦ୍ଧାର ପାଇବା ପାଇଁ ଜଣେ ଜଣଙ୍କୁ ଉପଦେଶ ଛଳରେ କହିଥିଲେ।
ଆଜ୍ଞା। ସିଏ କିଏ ବା?
କିଏ କାହାକୁ କଣ କହିଥିଲେ?
କିଏ କାହାକୁ କହିଥିଲେ?
ଥରେ କୃଷ୍ଣଙ୍କ ପାଖରେ ଜିଜ୍ଞାସୁ ଭକ୍ତ ଉଦ୍ଧବ ପ୍ରବେଶ ହେଲେ।
ହଁ। ହଁ, ଉଦ୍ଧବ, ଉଦ୍ଧବ।
କହିଲେ, ପ୍ରଭୁ ମୋ ପ୍ରତି ଏତିକି କରୁଣା କରନ୍ତୁ, ମୁଁ ଯେଭଳି ଅନ୍ତିମ ସମୟରେ ଆପଣଙ୍କର ଦର୍ଶନ ଲାଭ କରିବି, ଆପଣଙ୍କୁ ପ୍ରାପ୍ତି ହେବି।
ହଁ। ହଁ। ହେବି।
ପ୍ରାପ୍ତି ହେବି ପ୍ରଭୁ, ଏତିକି କରୁଣା କର।
କୃଷ୍ଣ କହିଲେ, ବାବୁରେ, ମୋତେ ପାଇବାର କିଛି ଅସୁବିଧା ନାହିଁ, ହେଲେ ଗୋଟିଏ ରୋଗରୁ ତୁ ଭଲ ହେଲେ ମୋତେ ପାଇବୁ।
ଆଜ୍ଞା। ତାହେଲେ ଅସୁବିଧା? ସାର୍, ସେ ରୋଗଟା କଣ ପ୍ରଭୁ?
କୋଉ ରୋଗ ଆଜ୍ଞା?
କୋଉ
ଭାଗବତାକାର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ କହିଲେ,
କଣ କହିଲେ?
କଣ କହିଲେ?
ସିଦ୍ଧ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ। କୃଷ୍ଣ କହିଲେ, ହେ ଉଦ୍ଧବ, ମନେ ରଖ, ତମେ ମତେ ପାଇବାକୁ ଇଚ୍ଛା କରୁଛ ତ, ମୁଁ ମଲେ ତମେ କୃଷ୍ଣଙ୍କୁ କି ମୋତେ ପାଇବ।
ପ୍ରଭୁ, ହଁ। ହଁ ପ୍ରଭୁ। ହେ ଭଗବାନ, କି ଅଡୁଆ କଥା ସାର୍।
ତତେ କାହିଁକି ଅଡୁଆ ଲାଗିଲା?
ଅଡୁଆ ଲାଗିବନି?
କଣ ହେଲା?
କଣ ମୁଁ ମଲେ ଆପଣଙ୍କୁ ପାଇବି?
ହୁଁ ହୁଁ।
ମୁଁ ତ ମରିଯାଇଛି, ପାଇବି କେତେବେଳେ?
ଆରେ କୃଷ୍ଣ କହୁଛନ୍ତି, ଉଦ୍ଧବ, ମୁଁ ମଲେ ତୁ କୃଷ୍ଣଙ୍କୁ କି ମୋତେ ପାଇବୁ।
ହଁ ପ୍ରଭୁ, ଏକ ପ୍ରକାର ପାଇବୁ ଆମେ।
କେମିତିଆ?
ଆପଣ ମରିଗଲା ପରେ ଆପଣଙ୍କ ଡ୍ରେସ ତକ ଆମେ ପାଇବୁ, ଆମେ ଏଇଥିରୁ ଜାଣିବୁ।
ଠିକ।
ତୋ ଡ୍ରେସ କଣ ନିକମା ଅଛି ଯେ ମୋ ଡ୍ରେସ ନବୁ?
ତଥାପି ଚଳିଯିବ ତ ଗୋଟେ ଦିନ ନା।
ତଥାପି
ଆରେ ମୁଁ ମାନେ କଣ ବୁଝୁଛ?
ମାନେ ମୁଁ ପରା ଗାୟକ।
ଗାୟକ ରସରାଜ ଚକ୍ରଧର ବାରିକ,
କଣ ଶୁଣୁଥିଲୁ କଣ ବସିକିରି? ମୁଁ ମାନେ କିଏ?
ଗାୟକ ରସରାଜ ଚକ୍ରଧର ବାରିକ
ତତେ କିଏ କହିଲା?
ଆମ ଗାଁ ବାଲା କହୁଥିଲେ ଆଜ୍ଞା।
ତତେ ଗାଁ ବାଲା କହୁଥିଲେ? ଆରେ ମୁଁ ଚକ୍ରଧର ବାରିକ ନୁହଁ।
ଆଉ କଣ?
ତୁ କିଏ?
ମୁଁ କୃଷ୍ଣ
ଇଆଡୁ କୁହା, ପୁରା କହୁନୁ
ସାମନ୍ତରାୟ,
କୃଷ୍ଣ
କଣ?
କୃଷ୍ଣଚନ୍ଦ୍ର ସାମନ୍ତରାୟ।
ଆଉ ଏମିତି କଣ ତିନି ଥରରେ କହୁଛୁ ନାଁଟାକୁ?
ତଥାପି ଖୋଲିକି କହୁନି, ଜାକି ଦଉଛି।
ଇଆଡୁ କୁହା, ତୁମେ କୃଷ୍ଣଚନ୍ଦ୍ର ସାମନ୍ତରାୟ ନୁହଁ।
ଆଉ
ଏଠି ଯେତେ ନାମଧାରୀ ଆମେ ଅଛେ, ଆମେ କେହି ସେ ନାମର ଅଧିକାରୀ ନୁହଁ।
ହଁ, ତାହେଲେ ଆଉ କଣ ଭାଇ?
କେମିତି କହିଲେ, ଏ ଦୁନିଆ ରଙ୍ଗମଞ୍ଚ ସର୍ବେ ଅଭିନୟ, ଆଉ କେ ସାଜିଛି ପିତା ପୁଣି ସ୍ନେହମୟୀ।
କେମିତି
ରେ କୃଷ୍ଣ,
ସାର୍?
ଏ ଦୁନିଆ ହେଉଛି ଗୋଟିଏ ରଙ୍ଗମଞ୍ଚ ବାବୁମାନ। ପାଲା କରିବା ପାଇଁ ଗୋଟେ ମଞ୍ଚ ନିର୍ମିତ କରାଯାଇଛି।
ଆଜ୍ଞା।
ଆମେ ଏଠିକି ପାଲା କରିବାକୁ ଆସୁଛେ, କିଏ ଗାୟକ, କିଏ ବାୟକ, କିଏ ପାଳିଆ, ଆମେ ସବୁ ଅଭିନୟ କରୁଛେ।
ଆଜ୍ଞା।
ବସା ଘରକୁ ଯିବା ପରେ ଆଉ ଆମେ ଗାୟକ ବାୟକ ପାଳିଆ ଭାବରେ ଅଛୁ?
ନାଇଁ ନାଇଁ ନାଇଁ।
ଇଏ ସେଇଭଳି ଏ ସଂସାର ଗୋଟିଏ ରଙ୍ଗମଞ୍ଚ।
ଆଜ୍ଞା।
ଏଥିରେ କିଏ ବାପା, କିଏ ବୋଉ, କିଏ ପୁଅ, କିଏ ଝିଅ, କିଏ ସ୍ତ୍ରୀ, ଆମେ ବିଭିନ୍ନ ପ୍ରକାର ଅଭିନୟ କରୁଛେ।
ହଁ, କରୁଛେ କରୁଛେ।
ଏ ଦୁନିଆରୁ ଯିବା ପରେ ମେହେରଙ୍କ ଭାଷାରେ କେହି ତ କାହାର ଇଏ ନୁହନ୍ତି ରାଜନ, ମାୟାମୟ ଭବ ହାଟେ ଏଇ ଆପଣା ଆପଣା ଭାଇ କଉଡ଼ି ସରିଲେ ଏଇ ଫେରି ଯିବା ନିଜ ବାଟେ।
ଆଜ୍ଞା। ହଁ
ରେ ପଣ୍ଡିତେ,
ଆଜ୍ଞା।
ପ୍ରକୃତି ଉପାସକ ଗଙ୍ଗାଧର ମେହେରଙ୍କ ମତରେ କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ।
ଆ
ଇଏ ମାୟାମୟ ଭବ ହାଟ ହେଉଛି ଏ ସଂସାର। ଏ ପୃଥିବୀରେ କେହି କାହାର ନୁହନ୍ତି।
ଆଜ୍ଞା।
ବାବୁ, ହାଟକୁ ଯାଉଛେ ସଉଦା କରିବା ପାଇଁ, ନିଜ ନିଜ ପକେଟରୁ ସରିବା ପରେ ଆମେ ଘରକୁ ଫେରିବା। ଏତାଦୃଶ ଆୟୁଷ ରୂପକ କଉଡ଼ି ଯେତେବେଳେ ଆମର ଏ ଶରୀର ରୂପକ ହାଟରୁ ସରିଯିବ, ସେତେବେଳେ ଆମେ ଫେରିଯିବା। କେହି କାହାର ନୁହନ୍ତି।
ନାଇଁ।